ହ୍ୟାଲୋ ଗାଇସ୍, ଆଜି ଆମେ ଜାଣିବା ପେଣ୍ଟପ୍ DSR କ୍ୟାପସୁଲର ବ୍ୟବହାର ଏବଂ ଲାଭ କ'ଣ, ତାହା ସହିତ ଏହା କିପରି ବ୍ୟବହାର କରାଯିବା ଉଚିତ। ଏହା ଜାଣିବା ପୂର୍ବରୁ ଏହାର କମ୍ପୋଜିସନ୍ କ'ଣ ରହିଛି ଜାଣିବା। ଏଥିରେ ପେଣ୍ଟୋପ୍ରାଜଲ 40 mg ଏବଂ ଡୋମପେରିଡୋନ୍ 30 mgର ଦୁଇଟି ମୁଖ୍ୟ ଉପାଦାନ ରହିଛି। ଏହା ଆରିଷ୍ଟୋ ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା ତିଆରି କରାଯାଇଛି। ତ ଚାଲନ୍ତୁ ଜାଣିବା ଏହି କ୍ୟାପସୁଲଟିର ବ୍ୟବହାର ଏବଂ ଲାଭ କ'ଣ। ସାଧାରଣତଃ ଏହି କ୍ୟାପସୁଲଟି ଆମ ଶରୀରର ଗ୍ୟାଷ୍ଟ୍ରୋଏସୋଫାଜିଆଲ ରିଫ୍ଲକ୍ସ ଡିଜିଜ୍ ଏବଂ ପେପ୍ଟିକ୍ ଅଲସର ଡିଜିଜ୍ ପାଇଁ ବ୍ୟବହୃତ କରାଯାଇଥାଏ। ସାଧାରଣତଃ ଏହି କ୍ୟାପସୁଲଟି ଆମ ଶରୀରରେ ବଢ଼ୁଥିବା ଏସିଡ଼ିଟିର ମାତ୍ରାକୁ ହ୍ରାସ କରିଥାଏ ଏବଂ ପେଟରେ ଗ୍ୟାସ୍ ହେବା, ପେଟ ଫୁଲାଇବା ପରି ଅନ୍ୟାନ୍ୟ ଗ୍ୟାସ୍ ସମସ୍ୟାରୁ ଶୀଘ୍ର ଆରାମ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ତାହା ସହିତ ଏହା ପେଟର ଯନ୍ତ୍ରଣା, ଛାତିରେ ଜଳାପୋଡ଼ା ହେବା, ପେଟରେ ଅସ୍ୱାଭାବିକତା ପରି ଏସିଡ଼ିଟିର ଲକ୍ଷଣକୁ କମ୍ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଏହି କ୍ୟାପସୁଲଟି ସାଧାରଣତଃ ଆମ ଶରୀରରେ ଏସିଡ଼ିଟିର ମାତ୍ରାକୁ ହ୍ରାସ କରିବା ସହିତ ପେଟର ଯେକୌଣସି ସମସ୍ୟାରୁ ମୁକ୍ତି ଦେଇଥାଏ। ସାଧାରଣତଃ ଏହି କ୍ୟାପସୁଲଟି ଆହାର ପୂର୍ବରୁ ଦିନକୁ ଥରେ ବ୍ୟବହାର କରାଯାଇଥାଏ। ଏହି କ୍ୟାପସୁଲଟି ବ୍ୟବହାର କରିବା ପୂର୍ବରୁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଧନ୍ୟବାଦ।